ଆଜି ଆସିବ ସିବିଏସ୍ଇ ଦଶମ ରେଜଲ୍ଟ। ଦିନ 12ଟାରେ ପରୀକ୍ଷା ଫଳାଫଳ ପ୍ରକାଶ ପାଇବ। ବଡ଼ ଖବର ରହୁଛି, ସିବିଏସ୍ଇ ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। cbseresult.nic.in ରେ ଉପଲବ୍ଧ ହେବ ରେଜଲ୍ଟ। ଏନେଇ ସିବିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ରହୁଛନ୍ତି ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ରହୁଛନ୍ତି। ସୁଜାତା, ଆଜି ସିବିଏସ୍ଇ ଦଶମ ରେଜଲ୍ଟ, କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ଦୀପ୍ତି, ପୂର୍ବରୁ ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇସାରିଥିଲା ଏବଂ ଆଜି ଅପରାହ୍ନ 12ଟାରେ ସିବିଏସ୍ଇର ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। ଯେହେତୁ ପୂର୍ବରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲା ଯେ ଜୁଲାଇ 31 ସୁଦ୍ଧା ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଫଳାଫଳ ପ୍ରକାଶ ପାଇବ, କିନ୍ତୁ ସିବିଏସ୍ଇ ପକ୍ଷରୁ ଲେଖାଇ ଦିଆଯାଇଥିଲା ଯେ ଯେହେତୁ ଟିକେ ଡେରି ହେବ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବାରେ, ତେଣୁ ଅଗଷ୍ଟ ପ୍ରଥମ ସପ୍ତାହ ସୁଦ୍ଧା ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। ସେ ଅନୁସାରେ ଜୁଲାଇ 31 ତାରିଖ ପୂର୍ବରୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ସିବିଏସ୍ଇର ପ୍ରକାଶ ପାଇସାରିଥିଲା ବେଳେ ଆଜି ଅପରାହ୍ନ 12ଟାରେ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଛାତ୍ରଛାତ୍ରୀମାନେ ନିଜର ଆଡମିଟ୍ କାର୍ଡ ଯୋଉ ରୋଲ ନମ୍ବର ମିଳିଥିବ ତାକୁ ନିଜ ସିବିଏସ୍ଇର ୱେବସାଇଟରେ ଅପଲୋଡ କରିକି ନିଜ ନିଜର ମାର୍କ ଜାଣିପାରିବେ। ଏବଂ ଏବେ କେବଳ ଅପେକ୍ଷା ଯେ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ କିଭଳି ରହୁଛି, କାରଣ ଯେହେତୁ 30 30 40 ଆଧାରରେ ହିଁ ସେମାନଙ୍କର ମାର୍କିଂ କରାଯାଇଛି, ତ ସେଇ ହିସାବରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ମଧ୍ୟ ଛାତ୍ରଛାତ୍ରୀଙ୍କର ବହୁତ ଭଲ ହେଇଥିଲା। 99%ରୁ ଅଧିକ ସାରା ଦେଶରେ ଛାତ୍ରଛାତ୍ରୀମାନେ ପାସ୍ ହାର ରହିଥିଲା। ତ ଆଶା ବି କରିବା ଯେ ଦଶମ ଶ୍ରେଣୀର ପରୀକ୍ଷା ଫଳ ମଧ୍ୟ ଭଲ ରହିବ ଏବଂ ଛାତ୍ରଛାତ୍ରୀମାନଙ୍କର ପରଫରମାନ୍ସ ମଧ୍ୟ ଭଲ ଥିବ। ଏବଂ ଏବେ କେବଳ ଅପେକ୍ଷା ଯେ ଅପରାହ୍ନ 12ଟାରେ ସିବିଏସ୍ଇର ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଲା ପରେ କେତେ ପାସ୍ ପ୍ରତିଶତର ହାର ରହୁଛି ତାକୁ ଅପେକ୍ଷା।
ବିଲକୁଲ ସୁଜାତା, ପାସ୍ ପ୍ରତିଶତ କେତେ ରହୁଛି ତା ଉପରେ ତ ସମସ୍ତଙ୍କ ନଜର ରହୁଛି। ମଧ୍ୟାହ୍ନ 12ଟାରେ ରେଜଲ୍ଟ ଉପଲବ୍ଧ ହେବ ୱେବସାଇଟ୍ରେ ନିହାତି ଭାବରେ। କିନ୍ତୁ ସୁଜାତା, ବଡ଼ କଥା ହେଉଛି ଯେମିତି ଆପଣ କହୁଥିଲେ, ସିବିଏସ୍ଇ ରେଜଲ୍ଟ ଆମେ ଦେଖିଥିଲେ, ଖୁବ୍ ଭଲ ପ୍ରଦର୍ଶନ, ମାନେ ଭଲ ମାର୍କ ସିକ୍ୟୁର କରିଥିଲେ ଛାତ୍ରଛାତ୍ରୀମାନେ ଏବଂ ଦଶମ ଶ୍ରେଣୀ ମାର୍କ କିଭଳି ହେଉଛି ତା ଉପରେ ନଜର ରହୁଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଅସନ୍ତୋଷ ଥିବେ ମାର୍କରେ ତାଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ବି କରାଯାଉଛି ସୁଜାତା।
ନିଶ୍ଚିତ ଭାବରେ ଯୋଉ ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଫଳକୁ ନେଇକି ଅସନ୍ତୋଷ ପ୍ରକାଶ କରିବେ, ସେମାନେ ପୁଣି ଥରେ ପରୀକ୍ଷା ଦେଇପାରିବେ ଅଫଲାଇନ ମାଧ୍ୟମରେ। ଏଇଟା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଲା ପରେ ମଧ୍ୟ ସିବିଏସ୍ଇ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ଠିକ ସେଇଭଳି ଭାବରେ ଆଜି ଯୋଉ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ, ସେଥିରେ ଯେଉଁ ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ରହିବେ ତାଙ୍କର ମାର୍କିଂକୁ ନେଇକି, ସେମାନେ ପୁଣି ଥରେ ପରୀକ୍ଷା ଦେଇପାରିବେ। କିନ୍ତୁ ଯଦି ଆମେ ଦେଖିବା, ପରୀକ୍ଷା ଫଳ ବାହାରିଲା ପରେ ବେଶୀ ପରିମାଣରେ ଛାତ୍ରଛାତ୍ରୀଙ୍କର ଅସନ୍ତୁଷ୍ଟ ସାମ୍ନାକୁ ଆସୁନାହିଁ। ପ୍ରାୟତଃ ପରୀକ୍ଷା ଯେହେତୁ ଆସେସମେଣ୍ଟ ଏକ୍ଜାମ ସବୁ ହୋଇଥିଲା, ତେଣୁ ସେ ଆଧାରରେ ହିଁ ଛାତ୍ରଛାତ୍ରୀଙ୍କର ମାର୍କିଂ କରାଯାଉଛି। ତେଣୁ କୌଣସି ଅସୁବିଧା ହେବ ନାହିଁ ବୋଲି ଯାହା ସ୍କୁଲ ଅଧ୍ୟକ୍ଷକମାନଙ୍କ ସୂଚନା ରହିଥିଲା ମଧ୍ୟ ଦ୍ୱାଦଶ ଶ୍ରେଣୀ ବେଳକୁ ଏବଂ ଅଭିଭାବକମାନେ ମଧ୍ୟ ସନ୍ତୁଷ୍ଟ ଥିବା ଜଣାଯାଇଥିଲା। ତେଣୁ ଆଶା କରିବା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଭଳି ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀର ଯୋଉ ଆଜି ରେଜଲ୍ଟ ବାହାରିବ ସେଥିରେ ମଧ୍ୟ ସାଟିସ୍ଫାକ୍ସନ ହେବେ ଏବଂ ତାଙ୍କର ପରୀକ୍ଷା ଫଳକୁ ନେଇକି ସେମାନେ ନିଜର ସନ୍ତୁଷ୍ଟି ପ୍ରକାଶ କରିବେ। ଏବେ କେବଳ ଅପେକ୍ଷା ଅପରାହ୍ନ 12ଟାରେ ଦଶମ ଶ୍ରେଣୀ ପରୀକ୍ଷା ଫଳ ଯୋଉ ପ୍ରକାଶ ପାଇବ ସିବିଏସ୍ଇର।
ବିଲକୁଲ ସୁଜାତା, ନିହାତି ଭାବରେ ମଧ୍ୟାହ୍ନ 12ଟାକୁ ଅପେକ୍ଷା ରହିଛି। ଦଶମ ସିବିଏସ୍ଇ ଦଶମ ଶ୍ରେଣୀ ରେଜଲ୍ଟର ପ୍ରକାଶ ପାଇବ ଏବଂ ନିହାତି ଭାବରେ କେତେ ପାସ୍ ରହୁଛି ତା ଉପରେ ବି ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା ମହାପାତ୍ର, ଆମ ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ।